ଧସିଲା ବୈତରଣୀ ନଦୀବନ୍ଧ। ବାରମ୍ବାର ନଦୀବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବାତାବରଣ ଦେଖାଦେଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀର ବନ୍ଧ ପୁଣି 150 ଫୁଟର ଅଂଶ ନଦୀ ମଧ୍ୟକୁ ଧସିଯାଇଛି। ବ୍ରହ୍ମଚାରୀ ପାଟଣାଠାରୁ ଦତ୍ତପୁର ପର୍ଯ୍ୟନ୍ତ 12 କୋଟି ଟଙ୍କାର ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଆଜି ଅଚାନକ ଦୁଦୁରା ଅନ୍ତା ପଞ୍ଚାୟତ ଅନ୍ତର୍ଗତ କୁଆଁରସାହି ଗ୍ରାମ ନିକଟରେ ନଦୀବନ୍ଧ ଧସିଯାଇଛି। ଏହା ପୂର୍ବରୁ ଦତ୍ତପୁର ଓ ବଳରାମପୁରଠାରେ ନଦୀବନ୍ଧ ମଧ୍ୟ ଧସିଥିଲା। ସକାଳୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ବନ୍ଧ ଧସିଥିବା ସ୍ଥାନ ପରିଦର୍ଶନ କରି ଠିକାଦାରଙ୍କୁ ତୁରନ୍ତ ଆବଶ୍ୟକ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଆଦେଶ ଦେଇଥିଲେ। ନଦୀବନ୍ଧ ଧସିଥିବା ଖବର ପାଇ ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ବଳ ନଦୀବନ୍ଧ ଯୋଗୁଁ ବାରମ୍ବାର ଧସୁଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ଲୋକ ନ ଛାଡ଼ିବା ଫଳରେ ଜାଗା ମାଟି କମ୍ ପଡ଼ିଥିବାରୁ ଏ ବନ୍ଧ ଧସିଲା। ମାଟି ଧସିଛି, ଲୋଡ଼ ହେଇଗଲା ମାଟି ଅଧିକ, ସେଥିପାଇଁ ଧସିଛି। ମାଟି ଭୁଲ ପାଇଁ ନୁହେଁ, କାମ ଠିକ ଚାଲିଛି, କାମ ହେଉଛି, କିଛି ଭୁଲ ନାହିଁ। କିନ୍ତୁ ଏଇଟା ହେଉଛି ପରିବେଶ ଯେଉଁଭଳିଆ ସେଇଭଳିଆ ସେଟା ନଈକୂଳଟା ହେବାର କଥା ହେବ।
ଆମର ନଦୀବନ୍ଧ ଏ ବର୍ଷ କାମ ଆରମ୍ଭ ହେଇଥିଲା ଏବଂ ନଦୀବନ୍ଧର 7.5 ମିଟର ଚଉଡ଼ା ହେବା କଥା। ଏଇ ଜାଗା ବ୍ୟତୀତ ଆପଣ ଅଲଗା ଜାଗା ସବୁ ଦେଖୁଥିବେ, 7.5 ମିଟର ଚଉଡ଼ା ହେଇଛି। ଏଇ ଜାଗାରେ ଏଠି ସ୍ଥାନୀୟ ଲୋକମାନେ ଜାଗା ଛାଡ଼ିଲେନି, କେସ୍ ବାସ୍ ପର୍ଯ୍ୟନ୍ତ କଥା ଗଲା। ସେମାନେ ଜାଗା ନ ଛାଡ଼ିବାରୁ ବନ୍ଧଟି ଠିକଣା ଢଙ୍ଗରେ କରାଯାଇ ପାରିଲା ନାହିଁ, ଯାହାଫଳରେ ଆଜି ଅବସ୍ଥା ହେଇଛି।